ମହିଳା ଏବେ ଆଉ ଚାରିକାନ୍ଥ ଭିତରେ ନାହାନ୍ତି, ନିଜେ ସ୍ୱାବଲମ୍ବୀ ହେବା ସହିତ ବଢ଼ାଇଛନ୍ତି କାରବାର। ଏମିତି କିଛି ଦୃଶ୍ୟ ସମ୍ବଲପୁର କୃଷି ମେଳାରେ ଦେଖିବାକୁ ମିଳିଛି। 10ଟି ଜିଲ୍ଲାର ମହିଳାମାନେ ଏଥିରେ ସାମିଲ ହେବା ସହିତ ହାତ ତିଆରି ସାମଗ୍ରୀ ପ୍ରଦର୍ଶନ କରିଛନ୍ତି। ମିଲେଟ୍ ମିଶନରୁ ହେଉ କି ଓର୍ମାସ ସାହାଯ୍ୟରେ ହେଉ, ବାଉଁଶ ଶିଳ୍ପରୁ ତିଆରି ଘରକରଣା ଆଦି ଜିନିଷ ସମସ୍ତଙ୍କ ପସନ୍ଦ ପାଲଟିଛି। କୃଷିକୁ ନେଇ ଭଳିକି ଭଳି ସମ୍ବଲପୁରୀ ବସ୍ତ୍ର ତିଆରି କରି ବିକ୍ରି ହେଉଛି। ପଶ୍ଚିମ ଓଡ଼ିଶାର ପ୍ରାୟ 10ଟି ଜିଲ୍ଲାରୁ 500ରୁ ଅଧିକ ଚାଷୀ ଓ ମହିଳା ଉଦ୍ୟୋଗୀ ସାମିଲ ହୋଇଥିଲେ। ଏହି ମେଳାରେ ବିଭିନ୍ନ ସ୍ଥାନରୁ ଲୋକଙ୍କ ଭିଡ଼ ଜମିବା ସହ କିଣାବିକାର ଆସର ବି ଜମିଥିଲା। ଖାସ୍ କରି ମହିଳା ଗ୍ରୁପ୍ ଦ୍ୱାରା ଯୋଗାଯାଉଥିବା ଜିନିଷ ବଜାର ମୂଲ୍ୟଠାରୁ ଢେର କମ୍ ରହିଛି, ଯାହା କିଣିବାକୁ ଲୋକଙ୍କ ଭିଡ଼ ଲାଗିଛି।
ଆମେ ଏଇଟା ଧାନ ସୂତା ଅଠା ବାଉଁଶର ଆମେ ଏଇଟା ହାତରେ ନିଜେ ଗଢ଼େଇ କରୁଛୁଁ, ପେଡ଼ିକ୍ରାଫ୍ଟ ଯେନ୍ଟାକି ଆମେ କହୁଛୁଁ। ଆଉ ମହାଲକ୍ଷ୍ମୀ ହଉଛେ, କୁଲେଇ ହଉଛେ, ଧାନର ପଦ୍ମଫୁଲ ହଉଛେ, ଆଉ ହାତୀ ହଉଛେ। ଯେନ୍ଟା ଅର୍ଡ଼ର ଦେଲେ ଆମେ ସେଟା ଏକା ବନେଇ ଦେସୁଁ। ଅଶୋକ ଚକ୍ର, କୋଣାର୍କ ଚକ୍ର ସବୁ ଆମେ ତିଆରି କରୁଛୁଁ।
ବେସିକାଲି ମୁଇଁ ଇନ ପଚରା ପୁଚରି କଲି, ଆମର ଯେନ୍ ବିଜନେସ୍ ମ୍ୟାନ୍ ମାନେ ଆସିଛନ୍, ଏମାନଙ୍କୁ କାଣା ସରକାର ଥରରୁ ଫ୍ରିରେ ଦିଆହେଇଛି ତାଙ୍କର ଷ୍ଟଲ୍ ମାନେ, ଆଉ ବହୁତ ଶସ୍ତା ରେଟ୍ରେ, ଭଲ ଡିସକାଉଣ୍ଟ ରେଟ୍ରେ ସବୁ ସାମାନ ମାନେ ମିଲୁଛେ। ମାନେ ବାଉଁଶ କାମ ବି ଦେଖିଲି ମୁଇଁ, ସେନ ଶାଢ଼ୀ କାମ ବି ଦେଖିଲି, ଇନ ଆମର ସେ ଡ୍ରେସ୍ ମେଟେରିଆଲ୍ ବି ଦେଖିଲୁ ସମ୍ବଲପୁରୀର, ବହୁତ ବଢ଼ିଆ ଡିସକାଉଣ୍ଟ ରେଟ୍ରେ, ଭଲ ରେଟ୍ରେ ମିଲୁଛି।
ତେ ମହିଳାମାନଙ୍କ ପକ୍ଷରୁ ଏଇ ଯେଉଁ ଆୟୋଜନ କରାଯାଇଥିଲା, ଏଠାରେ ବହୁତ କମ୍ ଦରରେ ସବୁ ସାମଗ୍ରୀ ମିଳୁଥିଲା, ଯାହାଫଳରେ ଲୋକଙ୍କର ଭିଡ଼ ମଧ୍ୟ ଜମୁଥିଲା। ତ 10ଟି ଜିଲ୍ଲାର ମହିଳାମାନେ ଏଥିରେ ସାମିଲ ହେବା ସହିତ ନିଜ ହାତ ତିଆରି ସାମଗ୍ରୀ ମଧ୍ୟ ପ୍ରଦର୍ଶନ କରିଛନ୍ତି। ଯେମିତିକି ମିଲେଟ୍ ମିଶନ ଓର୍ମାସ କଥା କୁହନ୍ତୁ, କିନ୍ତୁ ଏଠାରେ ବାଉଁଶ ଶିଳ୍ପରୁ ତିଆରି ଘରକରଣା ଆଦି ଜିନିଷ ବେଶ ଲୋକଙ୍କର ମଧ୍ୟ ପସନ୍ଦ ଆସୁଛି। ତେବେ କୃଷିରୁ ନେଇ ଭଳିକି ଭଳି ସମ୍ବଲପୁରୀ ବସ୍ତ୍ର ମଧ୍ୟ ଏଠାରେ ତିଆରି କରି ବିକ୍ରି କରାଯାଉଛି। ଏହି ମେଳାରେ ବିଭିନ୍ନ ସ୍ଥାନରୁ ଲୋକଙ୍କ ଭିଡ଼ ଜମିବା ସହ କିଣା ବିକାର ଗୋଟିଏ ଆସର ମଧ୍ୟ ଜମୁଛି। ଖାସ୍ କରି ମହିଳା ଗ୍ରୁପ୍ ଦ୍ୱାରା ଯୋଗା ଦିଆଯାଉଥିବା ଜିନିଷ ବଜାର ମୂଲ୍ୟଠାରୁ ଖୁବ୍ କମ୍ ରହିଛି, ଯାହାକୁ କିଣିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ବେଶ ଦେଖିବା ପାଇଁ ମଧ୍ୟ ମିଳିଛି। ତେବେ ସମ୍ବଲପୁର କୃଷି ମେଳାରେ କିଛି ଏହିଭଳି ଦେଖିବାକୁ ମିଳିଛି, ଯେଉଁଠି ମହିଳାମାନଙ୍କର ଆସର ଜମିଛି। ଯେଉଁ ମହିଳାମାନଙ୍କର ଗ୍ରୁପ୍ ରହିଛନ୍ତି, ସେମାନେ ବିଭିନ୍ନ ପ୍ରକାର ସମ୍ବଲପୁରୀ ଶାଢ଼ୀଠାରୁ ଆରମ୍ଭ କରି ନିଜ ହାତ ତିଆରି ଘରକରଣା ସାମଗ୍ରୀ ମଧ୍ୟ ଏଠାରେ ବିକ୍ରି କରୁଛନ୍ତି ଏବଂ ଏଥିସହିତ ବାଉଁଶରେ ତିଆରି ଅନେକ ପ୍ରକାର ସାମଗ୍ରୀ ମଧ୍ୟ ଏଠାରେ ବିକ୍ରି କରାଯାଉଛି, ଯାହା ଲୋକଙ୍କର ବେଶ ଦୃଷ୍ଟି ଆକର୍ଷଣ କରୁଛି ଏବଂ ଏହିସବୁ ସାମଗ୍ରୀ କିଣି ନେବା ପାଇଁ ଲୋକଙ୍କ ମଧ୍ୟରେ ଗୋଟିଏ ଉତ୍କଣ୍ଠା ମଧ୍ୟ ଅଧିକ ଦେଖିବାକୁ ମିଳୁଛି। ଯେହେତୁ ବଜାର ଦର ଯାହା ରହିଛି, ବଜାର ଦର ଅଧିକ ରହିଥିବା ବେଳେ ଏଠାରେ କିନ୍ତୁ ଖୁବ୍ କମ୍ ଦରରେ ଏସବୁ ସାମଗ୍ରୀକୁ ବିକ୍ରି କରୁଛନ୍ତି ମହିଳାମାନେ। ଏଥିପାଇଁ ସ୍ୱତନ୍ତ୍ର ତାଲିମ ମଧ୍ୟ ଏମାନେ ଅନେକ ସମୟରେ ନେଇଥାନ୍ତି ଯେ ହାତ ତିଆରି କେମିତି ଶିଳ୍ପଠୁ ଆରମ୍ଭ କରି କେମିତି ସମ୍ବଲପୁରୀ ଶାଢ଼ୀ ପର୍ଯ୍ୟନ୍ତ ଏମାନେ ତିଆରି କରିପାରିବେ, ସେଥିପାଇଁ ଅନେକ ତାଲିମ ଭିତରେ କିନ୍ତୁ ନିଜ ହାତ ତିଆରି ଜିନିଷ ଯେତେବେଳେ ଏମାନେ ପ୍ରଦର୍ଶନ କରୁଛନ୍ତି, ସେତେବେଳେ ମନରେ ମଧ୍ୟ ଆଶା ବାନ୍ଧିଛନ୍ତି ଯେ ଦୁଇ ପଇସା ରୋଜଗାର କରିବେ। ସେପଟେ କିନ୍ତୁ ଏମାନଙ୍କ ହାତ ତିଆରି ଜିନିଷର ଚାହିଦା ମଧ୍ୟ ବେଶ ବଢ଼ିବାରେ ଲାଗିଛି।